ଜୟ ଜଗନ୍ନାଥ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଟୁରିଷ୍ଟ ପ୍ଲେସ୍ ନି ଓଡ଼ିଶାରେ। ଆଶା କରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ଆମେ ଯିମା ଗୋଟେ ନୂଆ ଜାଗା, ଯେନ୍ଟାକି ପିକନିକ୍ ଗୋଟେ ସ୍ପଟ୍ ଆଏ। ଆଉ ସେଠି ବୋଟିଂ କରବାର ସୁବିଧା ଅଛି। ଗୋଟେ ନଦୀ ଉପରେ ସେ ଜିନିଷଟା ଅଛି ଯେନ୍ଟାକି କହେସନ୍ ଦେଓଧର। ଆମେ ଦେଖିଯିମା। ବର୍ତ୍ତମାନ ଆମେ ଅଛୁ, ଏଇଟାକ ହେଉଛି ଆମର ବୀରତୋଳା କହେସନ୍। ଏଇଟା ଦେଖୁଥିବେ ଆମର ଶ୍ରୀ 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 ବାବା ବୀରେଶ୍ୱର ମନ୍ଦିର। ଆମେ ମନ୍ଦିର ଦେଖିଯିମା, ପହିଲେ ମନ୍ଦିର ଦର୍ଶନ କର୍ମା। ଦେଖିମୁ ଆପଣମାନଙ୍କୁ ଆଜିକା ଯେନ୍ଟାକି ଆମର ଦେଓଧର, ଯେନ୍ଟା ପିକନିକ୍ ସ୍ପଟ୍ଟା ବଢ଼ିଆ ଜାଗାଟା କହୁଛନ୍। ଦେଖିଯିମା କେନ୍ତା ଅଛି ଜାଗା, ଦେଖମା। ଆପଣ ଭିଡ଼ିଓର ଲାଷ୍ଟ ତକ ବନେଇ ରହୁନ୍। ଏଇଟା ଦେଖୁଥିବେ ଯେନ୍ଟାକି ଆମର ଶ୍ରୀ ଶ୍ରୀ ବାବା ବୀରେଶ୍ୱର ମନ୍ଦିର। ଆପଣମାନଙ୍କୁ ଦେଖାଉଛୁ ମନ୍ଦିରଟାକ। ଗଲାବେଳେ ବାଟେ ଏଇଟାକ ପଡ଼୍ସି। ଆପଣମାନେ ଦେଖିବେ ମନ୍ଦିରଟା କେନ୍ତା ଅଛି। ଆସିଲେ ଏଇଠି ଦର୍ଶନ କରିକିରି ଯିବେ। ମନ୍ଦିରକେ ଯିବାର ଲାଗି ଦେଖୁଥିବେ, ଏଇଟା ମେନ୍ ରୋଡ଼ରୁ ଲେଫ୍ଟ ସାଇଡ଼୍କେ ଯିବାକେ ପଡ଼ବା। ରାସ୍ତା ଏ ବାଗିର ଅଛେ ଟିକେ, ରାସ୍ତା ଟିକେ ଖରାପ ଅଛେ। ଏଟାକୁ ଦେଖୁଥିବେ ଆମର ମନ୍ଦିରଟାକ କେତେ ବଢ଼ିଆ ହେଇଛେ ମନ୍ଦିରଟା। ଆପଣମାନେ ଆସିଲେ ଏଟା ଦର୍ଶନ କରିକିରି ଯିବେ। ଆଉ ଏବେ ତ ପୁରା ଖରା ବହୁତ ହେଲାଣି, ମାନେ 2 ବାଜି ଯାଉଛେ। ଆଉ ଏବେ ମନ୍ଦିର ଖୋଲା ଅଛି, ଫେର୍ ବି ଲୋକ କେହି ନି ଏখানে ପଳେଇଛନ୍ ସବୁ ଦର୍ଶନ କରିକିରି। ଏତେ ଭିଡ଼ ନିହତ ଏଠି। ପ୍ରାୟ ଆମର ଶ୍ରାବଣ ମାସରେ ବହୁତ ସାରା ଭିଡ଼ ଅଛି। ଆପଣମାନେ ଆସିଲେ ଏଟା ଦର୍ଶନ କରିକିରି ଯିବେ। ଏଟା ମନ୍ଦିରଟା ଦେଖିଦଉନ୍, ଏଟା ପରିବେଶଟାକ। ଆଉ ଏଇଟା ଦେଖୁଥିବେ, ଏଇଟାକ ମନ୍ଦିର ଯୋଗ କେନ୍ଦ୍ର ଏଇଟାକ। ଆଉ ମନ୍ଦିରଟା ଦେଖନ୍ତୁ, ଏଇଟା ମୁଇଁ ଆପଣମାନଙ୍କୁ ଦେଖୁଛେ। ଏଇଟା ଆମେ ମେନ୍ ରାସ୍ତାକେ ବାହାରିଲା, NH 143। ଦେଖୁଥିବେ ଏଇଟାକ ମେନ୍ ରାସ୍ତା। ଏଇଟା ହଉଛି ଆମର ଯେନ୍ଟାକି ରାଉରକେଲାନୁ ଆସିଛେ। ଏଇଟାକ ଯେନ୍ଟାକି ଆମର ଏଇଟା କଲା ବାରକୋଟ ଭୁବନେଶ୍ୱର ଯିବା ରାସ୍ତା ଏଇଟା। ଆଉ ଏଇ ବାଟେ ଆମେ ଯେନ୍ଟାକି ଏଇଟା ହଉଛି ରାଉରକେଲା ଯିବା ରାସ୍ତା। ଆମେ ଏଇ ବାଟେ ଯିମା। ଏଇଟା ହଉଛି ରାଉରକେଲା ଯିବା ରାସ୍ତା, ଦେଖୁଥିବେ। ଆଉ ଏଠି ଗାଡ଼ି ବହୁତ ସାରା, ମାନେ ଟ୍ରକ୍ ଯାଉଥିସି ସବୁବେଳେ। ସତର୍କ ହିସାବରେ ଯିବେ, ଆରାମସେ ଯିବେ ଏଠିକା। ଆଉ ଏଇଟା ଆମର ଏଠୁ ବେଶୀ ନି ହୁଏ, 6 କିଲୋ କି 7 କିଲୋମିଟର କେତେ ହେବା ଏଇଟା ଆମର ଦେଓଧର ବାକି ଲାଗୁଛି ନି ତ। ଦେଖୁନ୍ କେନେ ତ ଲେଖା ନି ହେଇ, ମୁଇଁ ଦେଖେବି ଆପଣମାନଙ୍କୁ କେନେ ଯଦି ଲେଖା ହେଇଛେ ହେଲେ। ଆର୍ ରାସ୍ତା ଦେଖୁନ୍, ବହୁତ ବଢ଼ିଆ ଅଛେ। ଏଇଟା ଦେଖୁଥିବେ, ପୁରା ସିଆଡ଼ୁ ମେନ୍ ରୋଡ଼ରେ ଆସିଲା ପରେ ପୁରା ଟର୍ଣ୍ଣିଂ ଗୋଟେ ଅଛେ। ଟର୍ଣ୍ଣିଂ ତଲେ ଦେଖୁଥିବେ, ଏଇଟା ପୋଷ୍ଟର ମରା ହେଇଛେ ଦେଓଧର। ଏଠି ଆମକେ ପୁରା ଲେଫ୍ଟ ସାଇଡ଼୍ ଯିବାକେ ପଡ଼ବା। ଆଗେ ଏଇଟା ଦେଖୁନ୍, ଓଡ଼ିଶା ଟୁରିଜିମ୍। ଏଇଟା ଦେଖୁଥିବେ, ଓଡ଼ିଶା ଟୁରିଜିମ୍ ଆଡ଼ୁ ଏଇଟା ପୋଷ୍ଟର ମରା ହେଇଛେ ଗୋଟେ, ଦେଖୁଥିବେ। ଏଇଟା ଦେଓଧରକେ ମେନ୍ ରୋଡ଼ରୁ ଏଇଟାକ ଲେଫ୍ଟ ସାଇଡ଼୍ ଯିବାକେ ପଡ଼ବା। ରାସ୍ତା ଦେଖୁଥିବେ, ଏଇ ବାଗିର ଅଛେ। ଏ ବାଗି ରାସ୍ତା ଅଛି ଏଇଟା ଦେଖୁଥିବେ। ଏଠି ନଳକୂପ ବି ଅଛେ ଗୋଟେ, ଦେଖିବେ, ଏଇଟା ମନେ କରିବେ। ଆଉ ଏବେ ତ କଂକ୍ରିଟ୍ ହେଇଛେ ରାସ୍ତା। ସେତେବେଳେ ବହୁତ ଖରାପ ଥିଲା ରାସ୍ତା, ଏବେ କଂକ୍ରିଟ୍ ହେଇଯାଇଛେ। କେତେ ଦୂର ହେଇଛେ କଂକ୍ରିଟ୍ ରାସ୍ତା ଦେଖୁନ୍। ନାଇଁ, ଟିକେ ଯାକ ରହିଛେ ଏଇଟାକ, ତାପରେ ପୁଣି ସେ ବାଗି ରାସ୍ତା ଅଛି। ଆଗକେ ବନା ହଉଛେ, ଆଗକେ ଭଲ ହେଇଯିବା ରାସ୍ତା। ଏଇ ବାଗି ରାସ୍ତାରେ ଆମକେ ଯିବାକେ ପଡ଼ବା। ଆଗେ ଦେଖିବେ, ଏଇ ବାଗି ପୋଷ୍ଟର ମରା ହେଇଛେ, ଦେଖିବେ, ଲେଖା ହେଇଥିବ ଏଇଠି ବୋର୍ଡ଼ରେ ଗୋଟେ ଲେଖା ହେଇଛେ ବୋର୍ଡ଼ରେ, ଦେଖନ୍ତୁ ଯାକ। ଆଗେ ଆସିଲା ବେଳେ ବାଟେ ଦେଖିବେ, ଏଇ ବାଗିର ବୋର୍ଡ଼ ମରା ହେଇଥିବା, ଦେଓଧର କହିକି ଲେଖା ହେଇଥିବା ଦେଖିବେ। ଏଇ ବାଗି ରାସ୍ତା ଦେଖୁଥିବେ, ଗାଁ ଗହଳି ରାସ୍ତା ଏଇଟାକ ଦେଖୁନ୍। ଇଆଡ଼େ ସ୍କୁଲ ଘର ଗୋଟେ ଅଛି ଏଇଟାକ ଦେଖୁଥିବେ, ସେଇଟା ସ୍କୁଲ ଘର। ଆଉ ଏଇ ବାଗି ରାସ୍ତା ଅଛି, ଏବେ ବନି ଯାଉଛେ ଏଇଟାକ ରାସ୍ତା। ଆଉ ବହୁତ ଖରାପ ରାସ୍ତା ଥିଲା, ଏବେ ପୁରା କଂକ୍ରିଟ ରାସ୍ତା ହେଇଯାଉଛେ। ଆଉ ଗୋଟେ ଦେଖୁନ୍, ଇଆଡ଼େ ବୋର୍ଡ଼ ମରା ହେଇଛେ ଏଇଟାକ ଦେଓଧର। ଆପଣମାନେ ଆସିଲେ ଇଆଡ଼େ ସିଆଡ଼େ କିଛି ନିଅନ୍ତୁ, ରାସ୍ତା ପୁରା ବୋର୍ଡ଼ ମରେଇକିରି ଡାଇରେକ୍ସନ୍ ବି ବତା ହେଇଛେ କେନ୍ ବାଟେ ଯିବେ କହିକିରି। ଆଉ ରାସ୍ତା ଦେଖୁନ୍, ଏ ବାଗିର ଅଛେ। ଆଉ ଇଆଡ଼େ ବସ୍ ବୁସ୍ କିଛି ନି ଯାଏ। ଆପଣମାନେ ଯଦି ଆସିବେ, ଯାହା ବି ହଉ, ଅଟୋ ଉଠି ଯାହା ବି ଆପଣମାନେ ରିଜର୍ଭ କରିକିରି ଆସିବେ ଇଆଡ଼େ। ଆଉ ଏଠୁ ବସ୍ରେ ଯଦି ଆସିବେ ହେଲେ, ଆଉ ଏଠିକା କିଛି ଏନ୍ତା ସୁବିଧା ନି ନ କି ବସ୍ ଇଆଡ଼େ ଆସବା କହିକିରି। ଦେଖୁଥିବେ, ଏ ବାଗି ରାସ୍ତା ଅଛେ, ଚାରିଆଡ଼େ ଜଙ୍ଗଲ ଅଛେ, ଦେଖୁଥିବେ। କାମ ଚାଲିଛେ, ଦେଖୁନ୍ ଏକା ମାଟି ପଡ଼ିଛେ ସାଇଡ଼୍ ସାଇଡ଼୍ ରାସ୍ତା ପୁରା ମାଟି ପଡ଼ିଛେ ଏଇଟାକୁ ଦେଖୁଥିବେ। ରାସ୍ତା ବହୁତ ବଢ଼ିଆ ବନିଛେ, କଂକ୍ରିଟ ରାସ୍ତା। ଆଗ ବହୁତ ଅସୁବିଧା ଲାଗେ, ପଥର ସବୁ ବାହାରିକିରି ଥିଲା, ଏବେ କଂକ୍ରିଟ ହେଇଯାଇଛେ। ଆସବାରେ ବାଇକ୍ରେ କି କାର୍ରେ ଆସିଲେ ବି ଆପଣଙ୍କର କିଛି ଅସୁବିଧା ନାହିଁ। ଆଉ ଦେଖୁଥିବେ, ଏଇଟା ନଦୀଟାକ ଦିଶଲାନି ନଦୀଟାକ। ଆଉ ଏଠି ପ୍ରାୟ ମାଛ ମାରୁଥିସନ୍ ପ୍ରାୟ ଯେ ଏଖେନ୍ ମାରୁଛନ୍ କି ନି ମାରନ୍, ମାରୁଛନ୍ କି ନି ମାରବାର୍ ଆପଣମାନଙ୍କୁ ଦେଖେବି। ଯଦି ମାରୁଥିବେ ଏବେ ମାଛ ହେଲେ ଡଙ୍ଗାରେ ମାନେ ବସିକରି ମାଛ ମାରନ୍ ଏଠିକା। ଆପଣମାନଙ୍କୁ ଦେଖେବି ଯଦି ମାଛ ମାରୁଥିବେ ଆଜି। ପହଞ୍ଚିକିନା ଦେଖୁଥିବେ, ଏଠି ଆମର ଲେଖା ହେଇଛେ, ଗୋଟେ ପୋଷ୍ଟର ମରା ହେଇଛେ, ଏଇଟାକ ଗୋଟେ ବଣଭୋଜି ସ୍ଥାନ ଦେଓଝର ଇକୋ ପର୍ଯ୍ୟଟନ ସ୍ଥଳୀ। ଏଇଟା ବନା ହଉଛେ। ଆଗ ଏଠି ପିଣ୍ଡି ଫିଣ୍ଡି ଥିଲା, କିନ୍ତୁ ଏଖେନ୍ ପୁରା ସେଟା ଭଙ୍ଗେଇ ଦେଇକିରି ପୁରା ବହୁତ ସୁନ୍ଦର ଗୋଟେ ବନା ହଉଛେ। ଏଇଟା ଦେଖୁଥିବେ। ଆଉ ଜାଗାଟା ବହୁତ ଡେଭଲପ୍ ହେଲାଣି, ଧୀରେ ଧୀରେ ହଉଛେ, ଆଗକେ ବହୁତ ହେବା ଡେଭଲପ୍। ଆଗେ ଦେଖିପାରୁଛନ୍ ସେଗାକ ଯେନ୍ଟା କି ଭୋଜି କରବା ଲାଗି ପିଣ୍ଡି ବନା ହେଇଛେ। ଆପଣମାନେ ଆସିଲେ ଭୋଜି କରିପାରିବେ। ଏଟା ପିଣ୍ଡି କରାହେଇଛେ କେତେ ସୁନ୍ଦର। ଏଟା ଦେଖିପାରୁଥିବେ, ଭୋଜି ଲାଗି କେତେ ସୁନ୍ଦର ସୁନ୍ଦର ପିଣ୍ଡି ବନା ହେଇଛେ। ଆଉ ଏଠି ପୋଷ୍ଟର ବି ମରା ହେଇଛେ, ଦେଖୁଥିବେ ଏଇଟା।
ଏଇଟା ପିକନିକ୍ କରିକି ଆସିଲେ ଆପଣମାନେ ଏଠି ଆରାମସେ କରବେ। ଆଉ ଜଙ୍ଗଲ ଆଏ, ଖରା ବି ଏତେ ନି କାଟବାର, ଆରାମସେ କରବେ। ଖାଇବାର ଲାଗି ବି ବସିକିରି ପିଣ୍ଡି ବନା ହେଇଛେ, କେତେ ମସ୍ତ ହେଇଛେ ଦେଖୁନ୍। ଏଟାକ ଚାରିଆଡ଼େ ପିଣ୍ଡି ବନା ହେଇଛେ, ସେଇଆଡ଼େ ବି ବନା ହେଇଛେ ଦେଖୁନ୍। ଆଉ ଆଗକେ ଦେଖମା କେନ୍ତା ଅଛି ଯେ। ଇଆଡ଼େ ରାସ୍ତା ଟିକେ ନିହେ ବନା ହୁଏ, ଧୀରେ ଧୀରେ ବନି ବନି ଆସୁଛେ, ଭଲ ହେଇଯିବା ଇଆଡ଼େ ବି ରାସ୍ତା। ଦେଖୁନ୍ ଇଆଡ଼େ କେତେ ସୁନ୍ଦର ପିଣ୍ଡି ବନା ହେଇଛେ, ବସବାର୍ ଲାଗି ବି ବନା ହେଇଛେ। ଦେଖୁନ୍ ଏଇଟା ରାସ୍ତା ଦେଖୁନ୍, ଏଇ ବାଗିର ଅଛେ ଇଆଡ଼େ, ଆଗରୁ ବି ଏ ବାଗିର ଥିଲା, ଏବେ ବି ଅଛେ, ସିଆଡ଼େ ବନି ବନି ଆସୁଛେ। ପହିଲେ କେତେ ରାସ୍ତା ଥିଲା, ଏବେ କେତେ ମାନେ ଡେଭଲପ୍ ହେଇ ଆସିଲାନି ସିଆଡ଼େ। ଦେଖୁଥିବେ କେତେ ସାରା ବହୁତ ସାରା ପଥର ପୁରା ବାହାରି ବାହାରି କରି ଅଛି, ଦେଖୁଥିବେ ଯାକ ରାସ୍ତା। ଆଉ ବେଶୀ ନି, ଅଳ୍ପ ବାଟ ଅଛେ, ପହଞ୍ଚିଯିମା ଆମେ ଦେଓଦର। ଦେଖୁଥିବେ ପହଞ୍ଚିଗଲା ଆମେ ଦେଓଦର, ଯେନ୍ଟା ହଉଛେ। ଚାଲ ଦେଖମା ସେ ଜାଗାଟା, ମେନ୍ ଜାଗା ଦେଖ, ପହଞ୍ଚିଗଲାନ। ଏ ବସବାର୍ ଲାଗି କେତେ ବଢ଼ିଆ ବନା ହେଇଛେ ଦେଖୁନ୍। ଇଆଡ଼େ କାର୍ ଗୋଟେ ପାର୍କିଂ କରାହେଇଛେ, ଇଆଡ଼େ ପାର୍କରେ ରଖିଛନ୍। ଆଉ ଆମେ ବି ରଖମା ସେ ଜାଗାରେ ବାଇକ୍। ଫାଇନାଲି ଆମେ ଯେନ୍ ଜାଗାକେ ଆଇଥିଲା ସେ ଜାଗାକେ ପହଞ୍ଚିଗଲା। ଏଟାକୁ ମୁଇଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଚାରିଆଡ଼େ ଦେଖଉଛେଁ। ଏଇଟା ପାର୍କ ବାଗି ଜାଗାଟେ, ଆଉ କାମ ଚାଲିଛେ ଏନେ, ବହୁତ ସାରା ଡେଭଲପ୍ ହଉଛେ, କାମ ଚାଲିଛେ। ମୁଇଁ ଆପଣମାନଙ୍କୁ ଦେଖେଇବି, ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଦେଖୁଥିବେ ଏଇଟା ସେ ଜାଗାଟା ଯେନ୍କି ଭୁଜି ଭୁଜି ବି ହେସି, ବସବାର୍ ଲାଗି ବି ସୁବିଧା ଅଛେ। ଆଉ ମୋର୍ ଭାଇ ଏଇଟା, ମୋର୍ ଭାଇ ସାଙ୍ଗେ ଆଇଛୁଁ। ଏଇଟା ବହୁତ ଖରା ହଉଛେ, ସିଏ ବି ଥକିଗଲା ଖରାରେ ପୁରା। ଯେତେ ଖରା ହଉଛେ, ବର୍ଷା ଟିକେ ହଉଛେ, ବହୁତ ଗୁମକୁଛେ ଏଖେନ୍ ପୁରା, ମାନେ ଆଉ ଟିକେ ବର୍ଷା ଦରକାର। ଆଉ ଦେଖୁଥିବେ ଏଇଟା ଜାଗା କେତେ ବଢ଼ିଆ ଅଛେ ଯେ ସିଆଡ଼େ ଟଏଲେଟ୍ ଫେର୍ ଅଛେ, ଦେଖୁଥିବେ ବସବାର୍ ଲାଗି ସିଆଡ଼େ ଅଛେ, ଗୋଟେ ୱାଟର ଟ୍ୟାଙ୍କ ବି ଅଛେ, ସେନେ ପାଣି ପିଇବାର ବି ସୁବିଧା ଅଛେ, ନଳକୂ ବି ଅଛେ ସେଠି ଦେଖୁଥିବେ। ଆଉ ଆମେ ଯେନ୍ ଆଡ଼େ ଭୋଜି କରସନ୍ ବାରେ ବଢ଼ିଆ ଜାଗା, ଯେନ୍ ଆଡ଼େ କି ଆପଣମାନକେ ସେ ଜାଗା ବୁଲେଇକିରି ଦେଖଉଛେଁ। ଦେଖୁନ୍ ଏଇଟା ବଢ଼ିଆ ଜାଗା ଇଆଡ଼େ, ଏଠି ଆପଣମାନେ ବସିକିରି ବି କଥା ମାନେ ଆରାମସେ ଟାଇମ୍ ସ୍ପେଣ୍ଡ କରିପାରିବେ। ଏଠି ବହୁତ ବଢ଼ିଆ ଜାଗା, ଟେନସନ୍ ରହିଥିଲେ ବି ବସିକିରି ପୁରା ବଢ଼ିଆ ଥଣ୍ଡା ଥଣ୍ଡା ପବନ ଆଉଛେ, ଗଛ ପତର ଅଛି। ଏଇ ଜାଗାରେ ପହଞ୍ଚିଲେ ବୋଲେ ଟିକେ ଥଣ୍ଡା ଲାଗୁଛେ, କିନ୍ତୁ ବହୁତ ଗରମ, କିନ୍ତୁ ଆଜ କିନ୍ତୁ ଥଣ୍ଡା ଲାଗୁଛେ। ପାଖେ ନଦୀଟା ବି ଯାଇଛେ, ଦେଖୁଥିବେ ଏଟାକ। ଇଆଡ଼େ ତଲ୍ ଆଡ଼େ ଉତରିକିରି ଯିବା ଲାଗି ଏନ୍ତା ରାସ୍ତା ଅଛି ଦେଖୁଥିବେ। ସିଆଡ଼େ କା ଏଟା ପୁରା କାମ ଚାଲିଛେ ଦେଖୁନ୍, ସେପଟେ କାଣା ଗୋଟେ ବନୁଛେ ସେଟାକ ଦେଖୁଥିବେ। ପାଣି ଉଠାବା ବୋଧେ ସେଠୁକା, ପାଣି ଉଠାବା ବୋଧେ ନଦୀରୁ, ଦେଖୁନ୍ ବନୁଛେ ସିଆଡ଼େ। ଆଉ ଇଆଡ଼େ ଭୋଜି କରବାର ବଢ଼ିଆ ଜାଗା ଅଛି, ମୁଇଁ ଆପଣମାନକେ ଦେଖେଇବି ଇଆଡ଼େ, ସେଥିପାଇଁ ଇଆଡ଼େ ତଲ୍ ଆଡ଼େ ଆଣୁଛେ। ଏଇଟା ବନିଗଲେ ଆଉ ବଢ଼ିଆ ଲାଗ୍ବା ଜାଗାଟାକ। ମୁଁ ଏପଟେ କେତେ ବଢ଼ିଆ ଜାଗା ଅଛି, ଏନ୍ତା ଜାଗା ଅଛି, ଏପରି ଆସିବେ। ଇଆଡ଼େ ବି ପିଣ୍ଡି ବନା ହେଇଛେ ଭୋଜି କରବାର୍ ଲାଗି, ଆଗେ ଅଛେ। ଏବେ ପୁରା ସୁନସାନ, ଯେହେତୁ ଅଡ୍ ସିଜନ୍ ଆଏ, ଏବେ ତ ପିକନିକ୍ କରି ପ୍ରାୟ ନି ଆସନ୍। ଆମର ଯେନ୍ତାକି ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଏଇ ଟାଇମ୍ରେ ବହୁତ ସାରା ଇଆଡ଼େ ଆସନ୍, ଇଆଡ଼େ ପିକନିକ୍ କରସନ୍। ବହୁତ ବଢ଼ିଆ ଜାଗା ଅଛି ଇଆଡ଼େ ଦେଖନ୍ତୁ, ଇଆଡ଼େ ଗଛ ମୂଳଟା ପୁରା ଇଆଡ଼େ ପିକନିକ୍ ବି କରସନ୍। ଅଡ୍ ସିଜନ୍ ଆଏ, କେହି ଆସିନି ଆଜିକା। ଆଉ ଏଠି ବହୁତ ମୁଇଁ ଥରେ ଆଇଥିଲି ଏଠିକା, ବହୁତ ଲୋକ ଆସିକି ପିକନିକ୍ କରୁଥିଲେ, ଏଠି ଏନ୍ଜୟ କରୁଥିଲେ। ଆଉ ଏବେ ତ ଅଡ୍ ସିଜନ୍ ବୋଲି କେହି ଆସିନି। ଦେଖନ୍ତୁ ଏଇଟା କହୁଛେ ଆମର ପିକନିକ୍ କରବା ଜାଗା ଏଇଟାକ। ଆଉ ଗୋଟେ ଜାଗା ଅଛି ଯେନ୍କି ବୋଟିଂ ବି ହେସି, ଆପଣମାନଙ୍କୁ ଦେଖିବି ସେ ଜାଗାଟା, ବୋଟିଂ କରବା ଜାଗାଟା। ଯିମା ସିଆଡ଼େ, ପହିଲେ ଇଆଡ଼େ ଦେଖିଦଉଁ। ଏଇଟା ଜାଗା ଦେଖନ୍ତୁ, ଇଆଡ଼େ ଆପଣମାନେ ଆସିଲେ ଇଆଡ଼େ ଭୋଜି ଭୁଜା କରିପାରିବେ ଆରାମସେ। ଏখানে ଆମେ ଦେଖମା ଯେନ୍ଠିକି ଆମର ଏଠି ବୋଟିଂ କରବାର ସୁବିଧା ଅଛି, ଆପଣମାନଙ୍କୁ ସେ ଜିନିଷଟା ଦେଖେଇବି, ଯେନ୍ଟାକି ଏଠି ବୋଟିଂର ବି ସୁବିଧା ଅଛି। ଆପଣମାନେ ଆସିଲେ ବୋଟିଂ କରିପାରିବେ, ଏନ୍ଜୟ କରିପାରିବେ। ବହୁତ ବଢ଼ିଆ ପୁରା ଅଛି ଦେଖୁନ୍। ଆଉ ପୁରା ନଦୀଟାକ ଏଟାକ କୁଣ୍ଡ ବାଗିର ବି କରିନି କି ଗୋଟେ ପୋଖରୀ ଭଳିଆ ବି ଖୁଡ଼ା ହେଇନି, ପୁରା ନଦୀ ଉପରେ ବୋଟିଂ ହେବା। ଆପଣଙ୍କୁ ଦେଖଉଛେଁ ବ୍ୟାକ୍ କ୍ୟାମେରା କରିକିରି। ଦେଖୁନ୍ ଏଇଟା ହଉଛେ ସେ ଜାଗାଟା ଯେନ୍ଟାକି ଏଠି ବୋଟିଂ କରବାର ବି ସୁବିଧା ଅଛି। ଏଇଟା ପୁରା ପାଉଚ ପାଉଚ ଉତରି ବାଗି ଯିବାକୁ ପଡ଼ବା। ଆପଣମାନେ ଦେଖୁଥିବେ ଏଇଟା ବୋଟିଂ କରବାର ଜାଗା। ସିଆଡ଼େ ଦେଖୁନ୍ ଗାଧୁଥିବେ, ଗାଧୁଛନ୍ ସେଗାକ। ଆଉ ଡଙ୍ଗାରେ ବି ମାଛ ମରା ହୁଏ, ଆଜ ତ ମାଛ ମରାନି ହେଇ, ସେନେ ଗାଧୁଛନ୍ ଦେଖୁଥିବେ ଏଟାକ। ଆଉ ଏଟାକ ବୋଟିଂ କରବାର ଜାଗା ଦେଖୁନ୍ କେତେ ବଢ଼ିଆ ହେଇଛେ। ଆଉ ତଲକେ ଯିମା ଯାଉଁ ଦେଖମା, ପାଖୁକା ଦେଖମା କେନ୍ତା ଅଛେ ଯେ। ଆଉ ଦେଖୁନ୍ ପାହାଚ କେନ୍ତା ଅଛେ ଏଠି, ଆରାମସେ ଉତରବାକେ ପଡ଼ବା। ଏଠି ଉତରି କରି ଯିମା ସିଆଡ଼େ। ଦେଖୁନ୍ ଏଇଟା ମୋର୍ ଭାଇ ପୁରା ଡେଗି ଡେଗି କରି ଉତରୁଛେ ଏଇଟାକ। ଆଉ କେନ୍ତା ବଢ଼ିଆ ଅଛେ ଦେଖୁନ୍ ଏଠିକା। ଫଟୋ ବି ନେବେ ଆପଣମାନେ, ଏଠି ଫଟୋ ନେଲେ ବି ବହୁତ ବଢ଼ିଆ ଲାଗ୍ବା। ଏଇଟା କେନ୍ତା ଅଛେ ଦେଖୁନ୍, ଯେନ୍ତା କି ଚିଲିକାରେ ଏଇ ବାଗିର ପୁରା ବନା ହେଇଛେ ଦେଖୁଥିବେ, ସେନେ ଯାଇଥିଲେ ଦେଖିଥିବେ ଆପଣମାନେ, ଏଇ ବାଗିର ଏଇଟା ଅଛେ ନଦୀ ଉପରେ। ଦେଖୁନ୍ ଦେଖୁନ୍ ପୁରା ଏଠି ଯିମା, ଏଠି ଚାଲି ଚାଲି ଯିମା। ଏଠି କେତେ ବଢ଼ିଆ ଲାଗୁଛେ ଏଠି। ଆଉ ଦେଖୁନ୍ ଏଇଟା କେନ୍ତା ଅଛେ ଯେ ପୁରା ଆସିଲେ ପୁରା ମନ ଖୁସ୍ ହେଇଯିବା, ପୁରା ଲୁଦୁସ୍ ଲାଦୁସ୍ କରୁଛେ ପୁରା ଏଇଟାକ। ଦେଖୁନ୍, ଫାଇନାଲି ବୋଟ୍ ପାଖକେ ଆମେ ପହଞ୍ଚିଗଲା। ଆମେ ତ ବୋଟିଂ ନି କରୁ, ବହୁତ ଖରା ହଉଛେ, ପଲେମା ହେଥିଲାଗି। ଆପଣମାନେ ଆସିଲେ ବୋଟିଂ କରବେ, ଏখানে ଖରା ହଉଛେ। ଶୀତ ମାସେ ଆସିଲେ ବହୁତ ମଜା ଲାଗ୍ବା। ଏଠି ପାଣି ବି ପେକ୍ ଥିବା ଆଉ ବୋଟିଂ ବଢ଼ିଆ ଲାଗବା। ଦେଖୁନ୍, ଏଠି ମାନେ ଛଅ ଜଣ ବସିକରି ବୋଟିଂ କରିପାରବେ। ଦେଖୁନ୍, ଏଠି କେତେ ବଢ଼ିଆ ଅଛି। ଆଉ ଏଠି ବହୁତ ସାରା ମାଛ ମରା ଦେଖୁଥିବେ, ସେ ଡଙ୍ଗା କେମିତି ରଖା ହେଇଛେ ଯେ ଏଠି ମାଛ ବି ମରା ହେସି। ଆଜି କିନ୍ତୁ ମାଛ ମରା ନି ହେବାର୍। ଇଆଡ଼େ ପରିବେଶଟା ଦେଖୁନ୍ କେନ୍ତା ଅଛି ଯେ, ଏଠି ବି ଫଟୋ ନେବେ, ବହୁତ ବଢ଼ିଆ ଆସବା। ଆଜି ଆମେ ଆଇଥିନା ଏଟାକ ଦେଓଦର, ଯେନ୍ଟାକି ଗୋଟେ ପିକନିକ୍ ସ୍ପଟ୍ ଆଏ। ଏଠି ପିକନିକ୍ କରାହେସି, ଭୋଜି କରାହେସି, ବୋଟିଂର ବି ସୁବିଧା ଅଛି। ଆପଣମାନେ ଭିଡ଼ିଓର ଲାଷ୍ଟ ତକ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ଚ୍ୟାନେଲରେ ଏଇ ଟାଇପ୍ର ରିଲେଟେଡ୍ ଭିଡ଼ିଓ ଆମେ ଆଗକେ ନେଇକରି ଆସମୁ। ଆଉ ଆପଣମାନେ ଆମର ଚ୍ୟାନେଲକେ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ କହିବେ ଯେ କେନ୍ତା ଲାଗଲା ଜାଗାଟା, ନିହାତି କମେଣ୍ଟ କରିକରି ଜଣେଇବେ। ଆଉ ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ବଜରଙ୍ଗବାଲି। ଖୁସିରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।